ଆମ ସହିତ ସତବୀର ସିଂ ରିୟାର ଯୋଡ଼ି ହୋଇଛନ୍ତି, ପୂର୍ବତନ ବିସିସିଆଇ ମ୍ୟାନେଜର। ଆପଣଙ୍କୁ ସ୍ୱାଗତ କରିବି ସତବୀର ବାବୁ। ବଡ଼ ପ୍ରଶ୍ନ ଖାସ କରିକି ଥିଲା ଗିଲ୍ଙ୍କ ଉପସ୍ଥିତିକୁ ନେଇକି। ଗିଲ୍କୁ ଦଳ ଭିତରେ ରଖାଯାଇ ନାହିଁ, କ'ଣ କାରଣ ଆପଣଙ୍କ ହିସାବରେ? ତାଙ୍କର ଖରାପ ଫର୍ମ ପାଇଁ ନା ଆଉ କିଛି କାରଣ ପାଇଁ?
ନିଶ୍ଚିତ ଭାବରେ ଗିଲ୍କୁ ଯଦି ରଖାଯାଇନି, ଏଇଟା ଗୋଟେ ବୋଲ୍ଡ ଷ୍ଟେପ୍ ନିଆଯାଇଛି, ଭଲ ଷ୍ଟେପ୍ ବି ନିଆଯାଇଛି, କାହିଁକି ନା ଗିଲ୍ ଆଉଟ୍ ଅଫ୍ ଫର୍ମ ଚାଲୁ ରହିଛନ୍ତି। ଆଉ ତାଙ୍କ ଜାଗାରେ ଯୋଉ ରିପ୍ଲେସ୍ ଓପେନିଂ ଆସିଲେ ଇଶାନ କିଶାନ, ଯେମିତିକି ଆପଣ କହିଲେ 10ଟା ମ୍ୟାଚ୍ରେ 517 ରନ୍ କରିଛନ୍ତି, ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦେଇଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁସ୍ତାକ ଅଲିକୁ ଝାଡ଼ଖଣ୍ଡ ଟିମ୍କୁ ଜିତେଇଛନ୍ତି ସେ। ସେ ଯୋଗୁଁ ଡିଜର୍ଭିଂ ଥିଲା ଇଶାନ କିଶାନ ଟିମ୍ରେ। ବହୁତ ଭଲ ଷ୍ଟେପ୍ ନେଇଛନ୍ତି ବିସିସିଆଇ ସିଲେକ୍ଟର୍ସ। ଆଉ ଗିଲ୍ ପାଇଁ ସେ ନିଜେ ବି ଆପଣ ସମସ୍ତ ପାଖରେ ରେକର୍ଡ ଅଛି, ଗିଲ୍ ଟୋଟାଲି ଆଉଟ୍ ଅଫ୍ ଫର୍ମ। ଠିକ ଅଛି, ସେ ୱାନ୍ ଡେ ଆଉ ଟେଷ୍ଟରେ କ୍ୟାପ୍ଟେନ୍ ଅଛନ୍ତି, ସେ ସେଇଠି ଇଏ ରଖିବେ, ବ୍ୟାକ୍ କରିବେ ଯଦି ଆଉ ଭଲ ଖେଳିକି ଆଇପିଏଲ୍ ଫାଇପିଏଲ୍। କିନ୍ତୁ ବର୍ତ୍ତମାନ ଏଟା ଭଲ ଷ୍ଟେପ୍ ନେଇଛନ୍ତି ବିସିସିଆଇ, ଯୋଉଟା କି ଡିଜର୍ଭିଂ କ୍ୟାଣ୍ଡିଡେଟକୁ ଦିଆଯାଇଛି।
ସତୀର ବାବୁ, ଟିମ୍ ମ୍ୟାନେଜମେଣ୍ଟ ପାଖରେ ବିକଳ୍ପ ଥିଲା। ଯଦି ଗିଲ୍ ହଟୁ ବି ଛନ୍ତି, ସଞ୍ଜୁଙ୍କର ଏଣ୍ଟ୍ରି ନିହାତି ଜରୁରୀ ଥିଲା ଏବଂ ଗିଲ୍ଙ୍କ ଜାଗାରେ ସଞ୍ଜୁ ନହେଲେ ଇଶାନକୁ ରଖିବା ପାଇଁ ବହୁତ ଲୋକ ଦାବି କରୁଥିଲେ, ଡିମାଣ୍ଡ କରୁଥିଲେ, ନିଜର ଆଗ୍ରହ ପ୍ରକାଶ କରୁଥିଲେ ଏବଂ ମ୍ୟାନେଜମେଣ୍ଟ ଶୁଣିଛି, ଚୟନକର୍ତ୍ତା ଶୁଣିଛନ୍ତି ଯେ ଏବେକାର ସମୟରେ ଗିଲ୍କୁ ନେଇକି ଆଗକୁ ବଢ଼ି ହେବ ନାହିଁ। ତେଣୁ ସଞ୍ଜୁଙ୍କର ତ ଉପସ୍ଥିତି ବା ସଞ୍ଜୁଙ୍କର ଖେଳିବା ସ୍ପଷ୍ଟ ଥିଲା। ଦ୍ୱନ୍ଦ୍ୱ ଥିଲା ଇଶାନ ଏଣ୍ଟ୍ରି କରୁଛନ୍ତି କି ନାହିଁ।
ନିଶ୍ଚିତ ଭାବରେ, ଯେହେତୁ ସଞ୍ଜୁ ସାମସନ ଗତକାଲି ମ୍ୟାଚରେ ଯୋଉ ପ୍ରକାର ସେ ଭଲ ଇନିଂ ଖେଳିଥିଲେ, ଆଉ ସଞ୍ଜୁ ସାମସନର ରେକର୍ଡ ବି ବହୁତ ଭଲ ଅଛି, ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ, ସେ ଯୋଗୁଁ ସଞ୍ଜୁ ସାମସନକୁ ହିଁ ନେଇକି ଚାଲିବେ। ଦେଖିବେ, ଯେତେବେଳେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ହେବ, ସେତେବେଳେ ଫାର୍ଷ୍ଟ ସଞ୍ଜୁ ସାମସନ ହିଁ ଓପନିଂ କରିବ, ଲେଫ୍ଟ ରାଇଟ୍ କମ୍ବିନେସନ ଅଭିଷେକ ଶର୍ମା ସହିତ। ଆଉ ଇଶାନ କିଶନ ନିଶ୍ଚିତ ଭାବରେ ସେ ଷ୍ଟାଣ୍ଡ ବାଇ ଓପେନର ରହିବେ। ଆଉ ସଞ୍ଜୁ ସାମସନ ଗୋଟେ ମ୍ୟାଚ୍ ୱିନର, ଜାଣିଛନ୍ତି ସମସ୍ତେ। ସେ ସଞ୍ଜୁ ସାମସନ ଡିଜର୍ଭିଂ ଥିଲା, ତାକୁ ଟିକେ ଅଣଦେଖା ହଉଥିଲା। ଯେହେତୁ କଟକରେ ମ୍ୟାଚ୍ ଥିଲା, ମୁଁ ତାଙ୍କ ସାଇଡରେ ଥିଲି ବହୁତ ସମୟ। ସେ ବହୁତ ଟିକେ ଅପସେଟ୍ ବି ଥିଲେ, ଯେହେତୁ ଏତେ ଭଲ ପ୍ଲେୟାର ହେଇକିନା ବେଞ୍ଚରେ ବସିବାକୁ ପଡୁଛି। କିନ୍ତୁ ସେ ଜାଗାଟା ପାଇଲେ ଏବେ ଭଲ, ତା ଆହୁରି ଆଗକୁ ଶୋ କରିବେ, ସେ କେମିତି ବଜେଇ ରଖିବେ ସବୁବେଳେ ପରମାନେଣ୍ଟ ଓପନିଂ ସ୍ଲଟଟାକୁ।
ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ବି ଆଲୋଚନାକୁ ସ୍ୱାଗତ କରିବି। ଇଏ କମ୍ବ୍ୟାକ୍କୁ ଆପଣ କେମିତି ଦେଖିବେ ଇଶାନ କିଷାନଙ୍କର? ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଯଦି ଆପଣ ଦେଖିବେ, ବହୁତ ଭଲ ଖେଳ ଦେଖାଇଥିଲେ ଏବଂ ଝାଡ଼ଖଣ୍ଡ ଟିମ୍କୁ ଜିତେଇଥିଲେ ଏବଂ ଇଏ ବୋଧେ ତାର ରିୱାର୍ଡ।
ସାର୍, ମୁଁ ତ ତାକୁ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ ଜଣେଇବି ଏବଂ ତାଙ୍କର ଯୋଉ ପରଫର୍ମାନ୍ସ, ସେ ଆପଣ ଜାଣିଥିବେ ଇଶାନ କିଶନ ସବୁବେଳେ ଭଲ ପରଫର୍ମାନ୍ସ ଦିଅନ୍ତି ଭାରତୀୟ ଦଳରେ। ମୁଁ ଦେଖିଛି, ଯେତେବେଳେ ସେ ବାଂଲାଦେଶରେ ଡବଲ ସେଞ୍ଚୁରୀ ମାରିଥିଲେ, ତାପର ମ୍ୟାଚରେ ସେ ୱାନ୍ ଡେରେ ଡ୍ରପ୍ ହେଇଥିଲେ। ତେଣୁ ସବୁବେଳେ ତାଙ୍କୁ କେବେ ଗୋଟେ ପରମାନେଣ୍ଟ ଜାଗା କେବେ ତାଙ୍କ ଟିମରେ ମିଳିନି, କିନ୍ତୁ ସିଏ ପରିଶ୍ରମ କରି ଚାଲିଥିଲେ। ଆପଣ ଯୋଉ ମୁସ୍ତାକ ଅଲି ଟ୍ରଫିରେ ସେ ଯୋଉ 517 ରନ୍ 10ଟା ମ୍ୟାଚରେ ହାସଲ କଲେ, ପର୍ଟିକୁଲାରଲି ଯୋଉ ଇନିଂସ ସେ 49ଟା ବଲରୁ 101 ମାରିଥିଲେ, ସେଇଟା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ ଯଦି ଗିଲଙ୍କର ଏଭଳି ପରଫର୍ମାନ୍ସ ନ ହେଇଥାନ୍ତା କି ଶୁଭମନ ଗିଲ୍ ଟିମରୁ ନ ଯାଇଥାନ୍ତେ, ତାଙ୍କର ଫେରିବା ଚାନ୍ସ ନଥିଲା। ବର୍ତ୍ତମାନ ସେ ଫେରିଲେ, ସେ ଗୋଟେ ଭଲ ପ୍ଲେୟାର। କିନ୍ତୁ ସଞ୍ଜୁ ସାମସନ ଏବଂ ଆପଣଙ୍କର ଅଭିଷେକଙ୍କର ଯୋଉ ଓପନିଂ ପାର୍ଟନରସିପ, ତା ମଧ୍ୟରେ ତାଙ୍କୁ ସୁଯୋଗ ମିଳିବ ମତେ ଲାଗୁନି। କିନ୍ତୁ ସେଇଟା ତାଙ୍କର ଦଳର ମ୍ୟାନେଜମେଣ୍ଟ ରେଡି କରିବ। ଯଦି ତାଙ୍କ ଭିତରୁ କିଏ ଫେଲ ମାରିଲେ, ତାହେଲେ ଇଶାନ କିଶନକୁ ଚାନ୍ସ ମିଳିବ। ଇଶାନ କିଶନ ଗୋଟେ ଭଲ ପ୍ଲେୟାର। ମୁଁ ଭାବୁଛି ଭାରତୀୟ ଦଳ ପାଇଁ ସେ କେବଳ ୱିକେଟ କିପିଂ ନୁହଁ, ଆଉଟ ଫିଲ୍ଡରେ ମଧ୍ୟ ଭଲ ଫିଲ୍ଡିଂ ସେ କରନ୍ତି ଏବଂ ଗୋଟେ ଭଲ ବାମହାତୀ ଓପନର। ତେଣୁ ଆମେ ଆଶା କରିବୁ ଯେ ସେ ନିଶ୍ଚିତ ଭାବରେ ଭାରତୀୟ ଦଳକୁ ଆହୁରି ଷ୍ଟ୍ରଙ୍ଗ କରିବେ, ପର୍ଟିକୁଲାରଲି ଆମର ଯୋଉ ଓପନିଂରେ ଗିଲଙ୍କ ଆବସେନ୍ସ।
ଡକ୍ଟର ଦାସ, ଆଉ ଗୋଟେ କଥା, ଶୁଭମନ ଗିଲଙ୍କ ଜାଗାରେ ଅକ୍ଷର ପଟେଲକୁ ଦଳର ଉପ ଅଧିନାୟକ କରାଯାଇଛି। ବୋଧହୁଏ ଇଏ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଅକ୍ଷର ପଟେଲଙ୍କ ଉପରେ।
ହଁ, ନିଶ୍ଚିତ ଭାବରେ ଅକ୍ଷର ପଟେଲକୁ ମୁଁ ଦେଖୁଛି ସବୁବେଳେ ତାଙ୍କୁ ସମର୍ଥନ ଥାଏ ଆମର ଯୋଉ କୋଚ ଅଛନ୍ତି। ଆପଣ ଦେଖିବେ, ଆ ଭିତରେ ଅକ୍ଷର ପଟେଲକୁ ଯୋଉଭଳି ଭାବରେ ସୁଯୋଗ ମିଳିଛି, ପର୍ଟିକୁଲାରଲି ସେ କେତେବେଳେ କେତେବେଳେ ଫାର୍ଷ୍ଟ ଡାଉନ ଆସନ୍ତି, କେତେବେଳେ ସେକେଣ୍ଡ ଡାଉନ ଆସନ୍ତି, କୋଉଠି ଗୋଟେ ଆବଶ୍ୟକତା ପଡିଲା, ସବୁବେଳେ ଗୌତମ ଗମ୍ଭୀର ଅକ୍ଷର ପଟେଲକୁ ୟୁଜ କରନ୍ତି। ତେଣୁ ଅକ୍ଷର ପଟେଲ ଗୋଟେ ଭଲ ବୋଲର ଏବଂ ଭଲ ବ୍ୟାଟ୍ସମ୍ୟାନ ମଧ୍ୟ, ଭଲ ବ୍ୟାଟିଂ କରନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ ନିଶ୍ଚିତ ଭାବରେ କୋଚଙ୍କର ଥିବ, ଯାହାଦ୍ୱାରା କି ସେ ଭାଇସ୍ କ୍ୟାପ୍ଟେନ କୁ ମାନେ ଏଲିଭେଟ ହେଇଛନ୍ତି।
ଡକ୍ଟର ଦାସ, ରିଙ୍କୁ ସିଂଙ୍କର କମବ୍ୟାକ୍ ବୋଧହୁଏ କାହାକୁ ସେତିକି ଆଶ୍ଚର୍ଯ୍ୟ କରିନଥିବ, କାରଣ ମିଡିଲ୍ ଅର୍ଡରରେ ତାଙ୍କର ପରଫର୍ମାନ୍ସ ଏବଂ ଖାସ କରିକି ଫିନିସିଂରେ ତାଙ୍କ ରୋଲକୁ ଆପଣ ଯେତେ ପ୍ରଶଂସା କରିବେ କମ୍ ହେବ।
ଆପଣ ଜାଣିଥିବେ, ରିଙ୍କୁ ଏବେ ମଧ୍ୟ ଟିମରେ ଥିଲେ, କିନ୍ତୁ ରିଙ୍କୁକୁ ସୁଯୋଗ କେତେ ଦୂର ମିଳିବ? ବର୍ତ୍ତମାନ ଆମର ଯୋଉ ଟିମ୍ ଅଛି, ପର୍ଟିକୁଲାରଲି ହାର୍ଦ୍ଦିକ, ଆପଣଙ୍କର ଦୁବେ, ଯୋଉପରି ଭାବରେ ଅକ୍ଷର ପଟେଲ, ଏମାନେ ହଉଛନ୍ତି ଅଲରାଉଣ୍ଡର। ତେଣୁ Twenty20 is all about the bowling and batting. ତମ ମାନଙ୍କ ପାଖରେ ଯଦି ଭଲ ଅଲରାଉଣ୍ଡର ଅଛନ୍ତି, ତାହେଲେ ଉଭୟ ବ୍ୟାଟିଂ ଆଉ ବୋଲିଂରେ ସେମାନେ ଯୋଗଦାନ ଦେଇପାରିବେ। ତେଣୁ କ୍ୟାପ୍ଟେନ ହଉ କିମ୍ବା କୋଚ୍ ହଉ, ଟିମ୍ ମ୍ୟାନେଜମେଣ୍ଟ ହଉ, ତାଙ୍କ ଉପରେ ବେଶୀ ଭରସା କରନ୍ତି। ତେଣୁ ସେ ଦୃଷ୍ଟି ଦେଖିବାକୁ ରିଙ୍କୁ ସିଂ କେବଳ ଜଣେ ବ୍ୟାଟ୍ସମ୍ୟାନ। ଯେତେବେଳେ ତିଲକ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ମିଡିଲ ଅର୍ଡରରେ, ସେତେବେଳେ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିବ ମତେ ଲାଗୁନି। କିନ୍ତୁ ଦେଖାଯାଉ, ଯଦି କୌଣସି ପ୍ଲେୟାର ଫେଲ ମାରିଲେ ତାହେଲେ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିପାରେ ଫାଇନାଲ ଇଲେଭେନରେ।
ହଁ, ସତୁରବାବୁ, ଆପଣଙ୍କ ପାଖକୁ ଟିକେ ଆସିବି। ଅନେକ ଲୋକ ଚର୍ଚ୍ଚା କରୁଥିଲେ ଯେ ୱାସିଂଟନ ସୁନ୍ଦର ନା ରିଙ୍କୁ ସିଂହ, କାହାକୁ ଦଳରେ ସ୍ଥାନ ଦିଆଯାଇପାରେ? ଦି ଜଣଙ୍କ ପାଇଁ ଗୋଟେ କହିପାରିବେ ଗୋଟେ ଭଲ ସୁଯୋଗ ଦି ଜଣଙ୍କୁ ଟିମ୍ରେ ରଖାଯାଇଛି।
ଦେଖନ୍ତୁ, ରିଙ୍କୁ ସିଂ ହେଉଛି pure batsman and good finisher, କିନ୍ତୁ ୱାସିଂଟନ ସୁନ୍ଦର, ଯେମିତିକି ଏବେ ଗଗନ ସାର୍ କହିଲେ ଯେ ଅଲରାଉଣ୍ଡର, ୱାସିଂଟନ ସୁନ୍ଦର ଗୋଟେ ଭଲ ଅଲରାଉଣ୍ଡର, ଜଲ୍ଦି କ୍ୱିକ୍ ସ୍କୋର କରିଦିଅନ୍ତି ଆଉ 3-4 ଓଭର ୟା 2 ଓଭର ତାଙ୍କୁ ଦେଲେ ସେ ଭଲ ବୋଲିଂ ବି କରିଦିଅନ୍ତି। ଲେଫ୍ଟି ବ୍ୟାଟ୍ସମ୍ୟାନ ଆସିଲେ ତାକୁ ଜଲ୍ଦି ୟୁଜ୍ କରନ୍ତି। ସେଇ ଯୋଗୁଁ ଅପର ହ୍ୟାଣ୍ଡ ୱାସିଂଟନ ସୁନ୍ଦର ଥିଲା, କିନ୍ତୁ ରିଙ୍କୁ ସିଂଙ୍କୁ ସ୍କ୍ୱାଡ ରଖିବା ଡିଜର୍ଭିଂ ଥିଲା। ବିନା କାରଣରୁ ତାଙ୍କୁ ସ୍କ୍ୱାଡରୁ କାଢିଥିଲେ। ଯେମିତିକି ଆପଣ ଗୋଟେ କଥା କହୁଛି, ଜିତେଶ ଶର୍ମା ସେ ଭଲ ପରଫର୍ମାନ୍ସ କରିଛନ୍ତି, ତଥାପି is out of the team. ଏଟା ବି ଭାରି ଦୁଃଖିତ, ମତେ ବହୁତ ଦୁଃଖ ଲାଗୁଛି ଯେ ଜିତେଶ ଶର୍ମାକୁ ଜାଗା ମିଳିଲାନି। ଡିଜର୍ଭିଂ ଥିଲା, ବଟ୍ ଏନି ହାଉ ଏମିତି ହିଁ ରିଙ୍କୁ ସିଂ ବାହାର ଯାଇଥିଲା, ବଟ୍ ରିଙ୍କୁ ସିଂ ଟିମକୁ ବାପସ ଆସିଛି, ରିଟର୍ନ ଆସିଛି। ବହୁତ ଭଲ ଷ୍ଟେପ୍ ନିଆଯାଇଛି ଆଉ ରିଙ୍କୁ ନିଶ୍ଚୟ ପ୍ରୁଭ୍ କରିବ ଯେତେବେଳେ ତାକୁ ଚାନ୍ସ ମିଳିବ। ଯଦି ଚାନ୍ସ ମିଳିବ, ସେ he will prove.
ସତୁରବାବୁ, ଏସିଆ କପ୍ରେ ତାଙ୍କର ଖେଳକୁ ଆପଣ ଭୁଲିବେନି, ଯେତେବେଳେ ସେ ୱିନିଂ ସଟ୍ ଖେଳିଥିଲେ ଗୋଟେ ଚୌକା ମାରିକି ପାକିସ୍ତାନ ବିପକ୍ଷରେ, ସମସ୍ତଙ୍କର ମନ ଗଦଗଦ ହେଇଗଲା।
ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଗୋଟେ ମ୍ୟାଚ୍ ମିଳିଲା, only single ball, that too ଗୋଟେ ବଲ୍ 4 ରନ୍ ୱିନିଂ ସଟ୍, ତାପରେ is out from the team. ମାନେ ଚିନ୍ତା କରନ୍ତୁ। ଆଉ ଥରେ ଯାହା ଧନ୍ୟବାଦ ଦେବି ସିଲେକ୍ଟର ମାନଙ୍କୁ, ଯୋଉ କି ଆଉ ଥରେ ତାକୁ ବ୍ୟାକ୍ କରିଛନ୍ତି, ଟିମକୁ ଆଣିଛନ୍ତି। ସେ ଗୋଟେ ଭଲ ପ୍ଲେୟାର, ଡିଜର୍ଭିଂ ପ୍ଲେୟାର, ଯାହାକୁ ପ୍ରୁଭ୍ କରିଦେଲେ ଯେ ରିଙ୍କୁ is best, ସେଥିପାଇଁ ତାକୁ ଆଉ ଥରେ ପୁନର୍ବାର ଆଣିଛନ୍ତି ୱାର୍ଲଡ କପରେ। ୱାର୍ଲଡ କପ୍ ହଉଛି ବଡ ପ୍ଲାଟଫର୍ମ, ସେଠି ନିଶ୍ଚିତ ଭାବରେ ଗୋଟେ ବେଷ୍ଟ ଟିମ୍
ସତୀଶ ବାବୁ, ଆଉ ଗୋଟେ କଥା, ଯେତେବେଳେ ବି ବିସିସିଆଇର ଟିମ୍ ଘୋଷଣା ହୁଏ, ସେତେବେଳେ ବିସିସିଆଇକୁ ଅନେକ ସମାଲୋଚନା ବି ଶିକାର ହେବାକୁ ପଡ଼ିଥାଏ ଏବଂ ଆଜି ଯଦି ଶୁଭମନ ଗିଲ୍କୁ ଦଳରେ ଏଣ୍ଟ୍ରି ଦିଆଯାଇଥାନ୍ତା ଏବଂ ଏଇ ଜାଗାରେ ଈଶାନ କିଷାନ ବାଦ ପଡ଼ିଥାନ୍ତେ, ବହୁତ ବଡ଼ କ୍ରିଟିସିଜମ୍ ହେଇଥାନ୍ତା ବିସିସିଆଇକୁ ନେଇକି ଏବଂ ଖାସ କରିକି ଚୟନକର୍ତ୍ତାଙ୍କର ଡିସିଜନକୁ ନେଇକି।
ନିଶ୍ଚିତ ଭାବରେ ସୋସିଆଲ ମିଡିଆରେ ବହୁତ ଆଜି କ୍ରିଟିସାଇଜ ବିସିସିଆଇ ହୁଅନ୍ତା, selectors, even BCCI, even coach, even captain, ସମସ୍ତଙ୍କୁ କ୍ରିଟିସାଇଜ କରିଥାନ୍ତେ ସୋସିଆଲ ମିଡିଆରେ ଯେ ୱିଦାଉଟ୍ ଫର୍ମରେ ଆପଣ କେମିତି ୱାର୍ଲଡ କପ୍ କୁ ଆପଣ ଗୋଟେ ପ୍ଲେୟାରକୁ, ଶୁଭମନ ଗିଲକୁ ନଉଛନ୍ତି? No doubt is a good player, କିନ୍ତୁ ବର୍ତ୍ତମାନ is out of form. ଯେହେତୁ ଈଶାନ କିଷାନ ସମସ୍ତେ ଦେଖିଛନ୍ତି, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ ପ୍ରୁଭ କରିଦେଲା। ଯେତେବେଳେ ତାକୁ ଅଷ୍ଟ୍ରେଲିଆ, ସରି, ସାଉଥ ଆଫ୍ରିକା ରିଟର୍ନ ଆସିଥିଲା, ତାକୁ କୁହାଯାଇଥିଲା ଡୋମେଷ୍ଟିକ ଖେଳ, ଡୋମେଷ୍ଟିକ ଖେଳିକି ପ୍ରୁଭ କର। ସେ ପ୍ରୁଭ କରିଲେ, ସେଇ ଯୋଗୁଁ ଡିଜର୍ଭିଂ ଆଉ ତାକୁ ଟିମର ନିଆଯାଇଛି as a stand by opener.
Gagan sir, ଆପଣଙ୍କ ପାଖକୁ ମୁଁ ଟିକେ ଆସିବି। ଯଦି ପ୍ଲେଇଂ 11 ଦେଖିବେ, ଏ ଭିତରୁ କୋଉମାନଙ୍କୁ ଗୌତମ ଗମ୍ଭୀର ରଖିପାରନ୍ତି ଏବଂ କୋଉମାନଙ୍କୁ ବାଦ ଦେଇପାରନ୍ତି? କାରଣ ଏଇ ଜାଗାରେ ଦଳର ଆରମ୍ଭ ଅଭିଷେକ ଶର୍ମା ତ ଯାହା ହେଲେ ବି କରିବେ, ତାଙ୍କ ସହିତ ସଞ୍ଜୁ ନା ଆପଣଙ୍କ ହିସାବରେ ଈଶାନ କିଷାନକୁ ସୁଯୋଗ ଦେବା କଥା?
ପ୍ରଥମେ ତ ସଞ୍ଜୁ। କାଲି ଯୋଉ ପ୍ରକାର ସଞ୍ଜୁ ସାମସନ ଖେଳୁଥିଲେ, ମୁଁ ସଞ୍ଜୁ ସାମସନଙ୍କ ପାଇଁ ସମସ୍ତଙ୍କ ଟିକେ ସଫ୍ଟ ମଧ୍ୟ ରହିବ ଯେ ବହୁତ ଦିନ ସେ ଭଲ ଖେଳୁଥିଲେ ମଧ୍ୟ ଗୌତମ ଗମ୍ଭୀର ଯେପର୍ଯ୍ୟନ୍ତ ଆସିନଥିଲେ ଟିମ୍ କି ସେପର୍ଯ୍ୟନ୍ତ ସେ ଟିମରେ ସୁଯୋଗ ପାଉନଥିଲେ। ତେଣୁ ସେ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ ଏବଂ ପର୍ଟିକୁଲାରଲି ଯେତେବେଳେ ୱିକେଟ ପଡିଯାଏ, ଗୋଟେ ସିନିୟର ପ୍ଲେୟାର ହିସାବରେ ସେମାନେ ପ୍ଲେୟାର ମାନେ ଯିଏ ତାଙ୍କ ସାଙ୍ଗରେ ଖେଳନ୍ତି, ତାଙ୍କୁ ନେଇକରି ଖେଳିବାର ଦକ୍ଷତା ତାଙ୍କ ପାଖରେ ଅଛି। ଏବଂ ଆପଣ ଜାଣିଥିବେ, ଏ ସ୍କ୍ୱାଡ ଭିତରେ ଆପଣଙ୍କର ସଞ୍ଜୁକୁ ଛାଡିଦେଲେ ସେମିତି ପ୍ଲେୟାର ଆପଣଙ୍କର ନାହାନ୍ତି ଯିଏକି ବ୍ୟାଟିଂରେ ଆପଣଙ୍କର ଏକ୍ସପିରିଏନ୍ସ ଯୋଉଗୁଟାକ ବିରାଟ କୋହଲି କିମ୍ବା ଆପଣଙ୍କର ରୋହିତ ଶର୍ମା ଦିଅନ୍ତି ଦଳକୁ, ସେଇଟା ସେଭଳି ଭାବେ ଗୋଟେ ବ୍ୟାଟ୍ସମ୍ୟାନ ନାହାନ୍ତି। ତେଣୁ ସଞ୍ଜୁ ନିଶ୍ଚିତ ଭାବରେ ବରିଷ୍ଠ ଖେଳାଳି, ଟିମରେ ରହିଲେ ରହିବେ ଏବଂ ଫାର୍ଷ୍ଟ ଡାଉନ ମୁଁ ଭାବୁଛି ତାଙ୍କୁ ଯଦି ମାନେ ୟୁଜ କରିବେ, ତାହେଲେ ଓପନିଂରେ ଆଣିପାରନ୍ତି, ନହେଲେ ଯଦି ଉଭୟକୁ, ମାନେ ଇଶାନକୁ ଏବଂ ସଞ୍ଜୁକୁ ଉଭୟକୁ ଖେଳେଇବେ, ତାହେଲେ ତାଙ୍କୁ ଫାର୍ଷ୍ଟ ଡାଉନ ଆଣିପାରନ୍ତି। କିନ୍ତୁ ସେ ଟିମରେ ଖେଳିବା ନିଶ୍ଚିତ।
ଡକ୍ଟର ଦାସ, ଅଲରାଉଣ୍ଡର ମାନଙ୍କୁ ଅଧିକ ପ୍ରାଥମିକତା ଦିଆଯାଉଛି। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି ପଚାରିଲି, ଅଲରାଉଣ୍ଡର ମାନଙ୍କୁ ଏହି ସ୍କ୍ୱାଡରେ ବି ବୋଧ ହୁଏ ଅଧିକ ଗୁରୁତ୍ୱ ଦିଆଗଲା। ଗୌତମ ଗମ୍ଭୀର ଯାହା ଚାହାନ୍ତି, ଅଧିକରୁ ଅଧିକ ଅଲରାଉଣ୍ଡର ମାନଙ୍କୁ ଖେଳାଇବା ପାଇଁ।
20ଟି ବଲ୍, 20 ଓଭର ଖେଳ ହଉଛି, ସେ ଜାଗାରେ ବୋଲିଂ ଏବଂ ବ୍ୟାଟିଂ, ଯୋଉ ପିଲାଟି ଉଭୟ ବ୍ୟାଟିଂ ଏବଂ ବୋଲିଂ ଜାଣିଛି। ଆପଣ ଦେଖନ୍ତୁ, ହାର୍ଦ୍ଦିକ ଗୋଟେ ଭଲ ବୋଲର, କିନ୍ତୁ ଏବେ ବ୍ୟାଟ୍ସମ୍ୟାନ ହିସାବରେ ଭାରତକୁ ଜିତଉଛନ୍ତି। କାଲି ଯଦି ସିଏ ମ୍ୟାନ ଅଫ the series ହେଇଛନ୍ତି, ତାଙ୍କ ବ୍ୟାଟିଂ କି ନେଇ ହେଇଛନ୍ତି। କଟକରେ ଯୋଉ ଇନିଂସ ଖେଳିଥିଲେ ଏବଂ କାଲି ଯୋଉ ପ୍ରକାର ଇନିଂସ ଖେଳିଲେ, ସେ ବହୁତ ବଡ ବଡ ବ୍ୟାଟ୍ସମ୍ୟାନ, ଆଟାକିଂ ବ୍ୟାଟ୍ସମ୍ୟାନକୁ ଠାରୁ ମଧ୍ୟ ତାଙ୍କ ମାନେ ସେ ବହୁତ ଭଲ ଭାବରେ ଆଟାକ୍ କରିଥିଲେ। ତେଣୁ ଦୁବେ ମଧ୍ୟ କାଲି ସେ ଖେଳିଥିଲେ, ଯେତିକି ସେ ବଲ୍ ପାଇଥିଲେ, ତା ଦେହରେ ଯୋଉ ଦୁଇ ଚାରିଟି ବଲ୍ ପାଇବେ, ତା ଦେହରେ ବଡ ବଡ ସଟ୍ ଖେଳି ପାରୁଛନ୍ତି। ଅକ୍ଷର ପଟେଲ ମଧ୍ୟ ବଡ ସଟ୍, ଲମ୍ବା ସଟ୍ ଖେଳିପାରିବେ ଏବଂ ଭଲ ବୋଲିଂ କରନ୍ତି। ତେଣୁ ଆପଣ ୱାଶିଂଟନ ସୁନ୍ଦର ମଧ୍ୟ ସେଇଭଳି ଭାବରେ। ତେଣୁ ଭାରତ ପାଖରେ ବର୍ତ୍ତମାନ ଅପସନ ଆସିଯାଇଛି। ଆପଣଙ୍କର ପିଓର ବୋଲର ହିସାବରେ ଆପଣ ଯଦି ଦେଖିବେ, ଆପଣଙ୍କର ବୁମରା ରହିବେ ଏବଂ ଅର୍ଶଦୀପ ରହିବେ ଏବଂ ତା ସାଙ୍ଗରେ ଯଦି ଆଣିପାରନ୍ତି, କୁଲଦୀପ କି ଆଣିପାରନ୍ତି ଥାର୍ଡ ବୋଲର ହିସାବରେ, ଯିଏକି ପିଓର ବୋଲର ହିସାବରେ ଟିମରେ ରହିବେ। ଅନ୍ୟ ସମସ୍ତେ ଆପଣଙ୍କର ଅଲରାଉଣ୍ଡର ହିସାବରେ ରହିବେ। ତେଣୁ ଅଲରାଉଣ୍ଡର ମାନଙ୍କର ଡିମାଣ୍ଡ ଅଛି ଏବଂ ଭାରତକୁ ଭଲ ଅପସନ ମିଳୁଛି, ବୋଲିଂ ଅପସନ। ତେଣୁ ସେ ଦୃଷ୍ଟିରୁ ଗୌତମ ଗମ୍ଭୀର ନିଶ୍ଚିତ ଭାବରେ ଅଲରାଉଣ୍ଡର ମାନଙ୍କୁ ବେଶୀ ସୁଯୋଗ ଦେବେ।
ସତ୍ୟବୀର ବାବୁ, ଆଉ ଗୋଟେ କଥା, ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱକୁ ନେଇକି କେହି ମାନେ ପ୍ରଶ୍ନ ଉଠେଇ ପାରିବେ ନାହିଁ। ନେତୃତ୍ୱ ଭଲ ଅଛି, ଦଳ ଜିତୁଛି, ସେ ପର୍ଯ୍ୟନ୍ତ ବାବାହି ହେଉଛି ସୂର୍ଯ୍ୟକୁମାର ଯାଦବଙ୍କର ତାଙ୍କର ନେତୃତ୍ୱର। କିନ୍ତୁ ଯଦି ସୂର୍ଯ୍ୟକୁମାର ଯାଦବ ଟି20 ୱାର୍ଲଡ କପ୍ରେ କେଉଁ ଜାଗାରେ ଝୁଣ୍ଟି ପଡ଼ୁଛନ୍ତି, ତାଙ୍କର ନେତୃତ୍ୱ ଝୁଣ୍ଟି ପଡ଼ୁଛି, ତାହେଲେ ସେ ବି ତ ସମାଲୋଚନାର ଶିକାର ହେବେ, କାରଣ ବ୍ୟକ୍ତିଗତ ପ୍ରଦର୍ଶନ ସ୍କାଇଙ୍କର ସେତିକି ଖାସ୍ ନାହିଁ।
କୌଣସି ଜାଗାରେ ଯଦି ଫେଲ୍ ମାରୁଛି, ନିଶ୍ଚିତ ଭାବରେ ସୂର୍ଯ୍ୟକୁମାର ଯାଦବକୁ କ୍ରିଟିସାଇଜ କରାଯିବ, because no doubt Suryakumar ଯାଦବଙ୍କର winning record ବହୁତ ଭଲ ଅଛି ଆଜ ଏ କ୍ୟାପ୍ଟେନ। କିନ୍ତୁ ତାଙ୍କ ପର୍ସନାଲ ଯଦି ପରଫର୍ମାନ୍ସ ଖରାପ ହବ ଆଉ ଇଣ୍ଡିଆର କୌଣସି ଜିନିଷ ଯଦି ନେଗେଟିଭଲି ଆସିବ ରିଜଲ୍ଟ, ନିଶ୍ଚିତ ଭାବରେ ସୂର୍ଯ୍ୟକୁମାର ଯାଦବ ଦରକାର ପଡ଼ିଲେ, ମାନେ ନେଗେଟିଭ ମାନେ ଇନ the sense, ଦରକାର ପଡ଼ିଲେ ଏମିତି କ୍ରିଟିସାଇଜ ହବ, ଦରକାର ପଡ଼ିଲେ ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ବାଦ ବି ପଡ଼ିଯାଆନ୍ତି। ମୁଁ ମାନେ ଜଷ୍ଟ ଏଇଟା ମୋର ଓପିନିଅନ କହୁଛି, ଯଦି ସେମିତି କିଛି ହେଲା। ବଟ୍ ଯେହେତୁ ହୋମ ପିଚରେ ମ୍ୟାଚ୍ ହଉଛି, ନିଶ୍ଚିତ ଭାବରେ ଇଣ୍ଡିଆ ୱାର୍ଲଡ କପ୍ ଆଉଥରେ ଜିତିବ, ଡିଫେଣ୍ଡ କରିବ ଆଉଥରେ।
ସତ୍ୟବାବୁ, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବରେ
ଗିଲ୍ଙ୍କର ଅନୁପସ୍ଥିତି ଏବଂ ଗିଲ୍କୁ ଟି20 ୱାର୍ଲଡ କପ୍ରେ ସାମିଲ ନ କରିବା, ଇଏ ତାଙ୍କର ପରବର୍ତ୍ତୀ କ୍ରିକେଟ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବନି ତ, ଯଦିଓ ପୂର୍ବ ୱାର୍ଲଡ କପ୍ରେ ସେ ନଥିଲେ?
ନାଇଁ, ଦେଖନ୍ତୁ, ଗିଲ୍ର ଏଜ୍ ବହୁତ ଅଛି, ଯେହେତୁ he is only 25, ତାଙ୍କ ପାଇଁ ବହୁତ ଆଗକୁ ଅଛି। ଲାଷ୍ଟ ୱାର୍ଲଡ କପ୍ ବି ନଥିଲେ, ଏବେ ବି ସେ ନାହାନ୍ତି। ଯେହେତୁ ଟି20ରେ ସେ ଟିକେ ଫେଲ୍ ମାରୁଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ, ବଟ୍ ଆଇପିଏଲରେ ସେ ଭଲ ପରଫର୍ମ କରୁଛନ୍ତି। କିନ୍ତୁ ତାଙ୍କର ଫ୍ୟୁଚର ଅଛି, ଯେହେତୁ ଏଜ୍ ଅଛି ତାଙ୍କର। ଆଉ ବିସିସିଆଇ ବି ଏମିତି ଚେଷ୍ଟା ଚଲେଇଛନ୍ତି ଯେ ତିନିଟା ଫର୍ମାଟରେ ଗୋଟେ କ୍ୟାପ୍ଟେନ କରିବା ପାଇଁ। ସେଟା ହେଇ ବି ପାରେ, ନ ବି ହେଇପାରେ, ବଟ୍ ତାର ଏଜ୍ ଅଛି, steel young.
Okay, doctor Das, team management କହିଛି ଯେ ଆମେ ଉପରେ ଜଣେ ୱିକେଟ୍ କିପରକୁ ଆବଶ୍ୟକତା କରୁଥିଲୁ ଏବଂ ଏ ଜିନିଷ ହୋଇଛି ଟିମ୍ ଭିତରେ। ମୁଁ ଯେଉଁ କଥାଟି ଆପଣଙ୍କୁ ପଚାରିଲି, ଗିଲ୍ଙ୍କର କ୍ରିକେଟ ଭବିଷ୍ୟତକୁ ନେଇକି କୌଣସି ପ୍ରଶ୍ନ ଉଠିବ କି, ତାଙ୍କର କ୍ରିକେଟ ଭବିଷ୍ୟତ କୌଣସି ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି କି? ଯଦିଓ ଟେଷ୍ଟରେ ଏବଂ ଦିନିକିଆରେ ତାଙ୍କ ପ୍ରଦର୍ଶନ ଭଲ ଅଛି।
ହଁ, ଗିଲ୍ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ, କିନ୍ତୁ ସେ ଜଣେ ପିଓର ବ୍ୟାଟ୍ସମ୍ୟାନ। ସେ ଅନ୍ୟ କୌଣସି ଜାଗାରେ ତାଙ୍କର କଣ୍ଟ୍ରିବ୍ୟୁସନ କରିପାରିବେ ନାହିଁ। କ୍ୟାପ୍ଟେନ ହିସାବରେ ଯୋଉ ଦୁଇଟି ଟେଷ୍ଟ ଇଣ୍ଡିଆ ହାରିଲା, ସେଥିରେ ମଧ୍ୟ ତାଙ୍କର କ୍ୟାପ୍ଟେନସିପ ଠିକ ନଥିଲା ଏବଂ ଠିକ ଭାବରେ ସେ ଭାରତକୁ ମାନେ ଇଏ କରିପାରିନଥିଲେ, ତାଙ୍କ ନେତୃତ୍ୱ ଦେଇପାରିନଥିଲେ। କିନ୍ତୁ ଗିଲ୍ଙ୍କ ପାଇଁ ସୁଯୋଗ ଅଛି। ଜଣେ ୟଙ୍ଗ ପ୍ଲେୟାର, ଷ୍ଟ୍ରେଟ୍ ବ୍ୟାଟରେ ଖେଳନ୍ତି। ତେଣୁ ଗିଲ୍ଙ୍କ ପାଇଁ ଆହୁରି ଆଗକୁ ସୁଯୋଗ ଆସିବ। ଏ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପରେ ଆପଣଙ୍କର ଯୋଉ କଥା ଆମେ କଥା ହଉଥିଲେ କାଲି, ଦେଖନ୍ତୁ, ଆପଣଙ୍କର ଅଭିଷେକକୁ ମଧ୍ୟ ଗୋଟେ ଓଭର ବୋଲିଂ ଦିଆଯାଇଥିଲା, ଯିଏକି ଜଣେ ପିଓର ବ୍ୟାଟ୍ସମ୍ୟାନ, କିନ୍ତୁ ଯୁବରାଜ ସିଂ କହୁଥିଲେ ସେ ବୋଲିଂ ମଧ୍ୟ କରିପାରିବେ। ତେଣୁ ବର୍ତ୍ତମାନ ଟିମ୍ ଚାହୁଁଛି ଯେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ, ଏବଂ ଆପଣ ୱିକେଟ କିପରକୁ ନିଅନ୍ତୁ ଅଲରାଉଣ୍ଡର ହିସାବରେ, ଯିଏକି ୱିକେଟ କିପିଂ କରିପାରୁଥିବେ ଏବଂ ଗୋଟେ ଭଲ ବ୍ୟାଟ୍ସମ୍ୟାନ ହେଇଥିବେ। ଉଭୟ ଜାଗାରେ ସଞ୍ଜୁ ସାମସନ ଏବଂ ଇଶାନ କିଶାନ ସେଥିରେ ଫିଟ୍ ଯାଉଛନ୍ତି। ତେଣୁ ଆପଣଙ୍କର ଟ୍ୱେଣ୍ଟି ଟ୍ୱେଣ୍ଟି ନିଶ୍ଚିତ ଭାବରେ ଆଇପିଏଲ ଆସିଲା ପରେ ଭାରତ ପାଖରେ ବହୁତ ଗୁଡିଏ ବେଞ୍ଚ ଷ୍ଟ୍ରେଙ୍ଗଥ ଆସିଯାଇଛି। ଆପଣ ଆଉ କୌଣସି ଜାଗାରେ କହିପାରିବେନି ଯେ ମୋ ଜାଗା ପକ୍କା ବୋଲି।
ଏବଂ ଶୁଭମନ ଗିଲ୍ ଗୋଟେ ଚମତ୍କାର ବ୍ୟାଟ୍ସମ୍ୟାନ ହେଲେ ମଧ୍ୟ ତାଙ୍କର କିଛି ଖରାପ ପରଫର୍ମାନ୍ସ ପାଇଁ ସେ ବର୍ତ୍ତମାନ ବାହାରେ ବସୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଯୋଉ ମାନେ ଟିମରେ ଖେଳୁଛନ୍ତି, ତାଙ୍କୁ ପରଫର୍ମାନ୍ସ ଦେବାକୁ ପଡିବ। କେବଳ ପରଫର୍ମାନ୍ସ ଯଦି ଭଲ ଦେବେ, ତାହେଲେ ତାଙ୍କର ଦଳରେ ସ୍ଥାନ ଅଛି।
ଆଉ ଗୋଟେ ପ୍ରଶ୍ନ ସତୁରବାବୁ ଆପଣଙ୍କୁ ପଚାରିବି, ଜିତେଶ ଶର୍ମାଙ୍କର କ'ଣ ହେଲା?
ସେଇ ତ ମୁଁ ଟିକେ ଆଗରୁ କହିଥିଲି, ଜିତେଶ ଶର୍ମା କଣ ପାଇଁ ବାଦ ପଡିଲେ। ଯେମିତି ରିଙ୍କୁ ସିଂ ଏସିଆ କପ୍ର ଫାଇନାଲ ଜିତେଇଲା ପରେ ସେ ବାଦ ପଡିଲେ, ଏଥର ଜିତେଶ ଶର୍ମା କୋଉ କାରଣରୁ ବାଦ ପଡିଲେ, ମୁଁ ବି ସେଇଟା ବି ଜାଣିପାରୁନି। ସେ ଗୋଟେ ଜିନିଷ ବି ଭୁଲ ହେଇଛି ବିସିସିଆଇ ତରଫରୁ। ନୋ ଡାଉଟ 15 ଜଣ ସ୍କ୍ୱାଡ ହେଲା ବେଳକୁ ବହୁତ କମ୍ପିଟିସନ ବଢିଯାଏ। ବଢିଗଲା ବେଳକୁ ଜିତେଶ ଶର୍ମା ଗୋଟେ opener, sorry, as a wicket keeper, but Ishan Kishan as a opener cum wicket keeper, ଯୋଉଟା କି ସେଇ ଗୋଟେ ଜିନିଷ ଯୋଗୁ, ଗୋଟେ କାରଣରୁ ହିଁ ଜିତେଶ ଶର୍ମାକୁ ବହୁତ କଷ୍ଟରେ ସେମାନେ ବି ତାକୁ ବାଦ ପକେଇଥିବେ।
ସତୁରବାବୁ, ଏ ବି କାରଣ ହେଇଥାଇପାରେ କି ଦଳ ଭିତରେ ଅଲରେଡି ଦୁଇ ଜଣ ୱିକେଟ କିପର ଅଛନ୍ତି, ତାହେଲେ ଆଉ ଜଣେ ୱିକେଟ କିପରକୁ କାହିଁକି ନିଆଯିବ?
ଏତେ ଇଜି ନଥିବ ତାଙ୍କୁ ଡିସିସନ ନେବା ପାଇଁ।
କାରଣ ଏଇ ଜାଗାରେ ସୁନ୍ଦର ଆଉ ରିଙ୍କୁଙ୍କ ଭିତରୁ ଜଣକୁ ରଖାଯିବ ବୋଲି ଚର୍ଚ୍ଚା ହେଉଥିଲା। ଗିଲ୍ ଯଦି ହଟିବେ, ତାଙ୍କ ଜାଗାରେ ଇଶାନ କିଶାନ ଆସିପାରିବେ ବା ଏଣ୍ଟ୍ରି କରିବେ, ଏକଥା ସ୍ପଷ୍ଟ ଥିଲା। ଜିତେଶକୁ ଏଇ କାରଣ ପାଇଁ ରଖାଯାଇନି କି, କାରଣ ଅଲରେଡି ଦଳ ଭିତରେ ଦୁଇ ଜଣ ୱିକେଟ କିପର ଅଛନ୍ତି?
ହଁ, ଅବଭିୟସଲି ଜିତେଶ ଶର୍ମା ଆଉ ସଞ୍ଜୁ ସାମସନ ଦୁଇଟା କିପର ଥିଲେ। ଯେହେତୁ ଇଶାନ କିଶନ, ଯେହେତୁ Gill out of form, Ishan Kishan as opener entry କଲାରୁ ସେ ବି ଗୋଟେ ୱିକେଟ କିପର, ସେଇ କାରଣରୁ ହିଁ ଜିତେଶ ଶର୍ମାକୁ ବାହାର ଯିବାକୁ ପଡିଲା।
ଆଚ୍ଛା, ଡକ୍ଟର ଦାସ, ଆପଣଙ୍କର ମତ କ'ଣ? ଜିତେଶ ଶର୍ମା କାହିଁକି ବାଦ ପଡ଼ିଲେ?
ଜିତେଶ ଶର୍ମାକୁ ଟିମକୁ ନେବା ପାଇଁ ଚାହିଁଥିଲେ ଏବଂ ଜିତେଶ ଶର୍ମା ଗୋଟେ ଭଲ ଆଟାକିଂ ବ୍ୟାଟ୍ସମ୍ୟାନ, ଭଲ ୱିକେଟ କିପିଂ ମଧ୍ୟ ସେ କରନ୍ତି। ଆପଣ ଜାଣିଥିବେ, ୱାନ୍ ଡେ ସିରିଜରେ ସେ ଭଲ ୱିକେଟ କିପିଂ କରିଛନ୍ତି ବହୁତ ଗୁଡିଏ। ମାନେ ଆଗକୁ ଡାଇଭ୍ ମାରିକିରି କ୍ୟାଚ୍ ନେବା ନିଶ୍ଚିତ ଭାବରେ ଆମର ଯୋଉ ୱିକେଟ କିପର ମାନେ ଅଛନ୍ତି, ସମସ୍ତଙ୍କ ପାଖରେ ସେ ଦକ୍ଷତା ନାହିଁ। ସେ ଜଣେ ଚମତ୍କାର ୱିକେଟ କିପର। କାରଣ କୌଣସି ଗୋଟେ ସୁଯୋଗ ଯଦି ବୋଲର ବ୍ୟାଟ୍ସମ୍ୟାନକୁ ମାନେ ଦଉଛି ଅପୋନେଣ୍ଟ ବ୍ୟାଟ୍ସମ୍ୟାନ, ତାହେଲେ ତାକୁ କନଭର୍ଟ କରିବା ମଧ୍ୟ ଜିତେଶ ଶର୍ମାଙ୍କର ଅଛି। ତାଙ୍କର ବୟସ ଅଛି, ସେ ନୂଆ ଆସିଥିଲେ ଏବଂ ଯେଉଁ କଥା କହିଲେ ଯେ ଓପନର ହିସାବରେ ଆମର ଗୋଟେ ଓପନର ୱିକେଟ କିପିଂ ବ୍ୟାଟ୍ସମ୍ୟାନ ଦରକାର ଥିଲା ଏବଂ ସେଥିରେ ସଞ୍ଜୁ ସାମସନ ଏବଂ ଇଶାନ କିଶନ ଫିଟ୍ ହେଇଛନ୍ତି ଏବଂ ଇଶାନ କିଶନ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ଯୋଉ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ସିଲେକ୍ଟର ମାନେ ତାଙ୍କ ଉପରେ ଭରସା କରିଛନ୍ତି।
ରିଙ୍କୁ ସିଂଙ୍କର ଭୂମିକା ଖାସ କରିକି ମିଡିଲ ଅର୍ଡରରେ ବହୁତ ଅଧିକ ଆମେ ଦେଖିବାକୁ ପାଇଛେ। ଫିନିସିଂ କରିବାରେ ବି ରିଙ୍କୁ ସିଂ ମହାରତ ହାସଲ କରିଛନ୍ତି। କିନ୍ତୁ ଅନେକ ଲୋକ ବା ଅନେକ କ୍ରିକେଟ ସମୀକ୍ଷକ ଯୁକ୍ତି ବାଢ଼ୁଥିଲେ, ଯେହେତୁ ଟିମ୍ ମିଡିଲ ଅର୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଶିବମ ଦୁବେ ଅଛନ୍ତି ଏବଂ ଜିତେଶ ଶର୍ମା ବି ରହିବାର ସମ୍ଭାବନା ଅଛି, ତେଣୁ ରିଙ୍କୁଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଜାଗାରେ ଓଲଟା ହେଇଯାଇଛି, ରିଙ୍କୁ ସିଂଙ୍କର ଏଣ୍ଟ୍ରି ହେଲା, ଜିତେଶ ଶର୍ମା ବାଦ ପଡ଼ିଗଲେ।
ଶୁଣନ୍ତୁ, ରିଙ୍କୁ ସିଂଙ୍କୁ ମୁଁ ଚାହିଁବି ଯଦି ବୋଲିଂରେ ୱାଶିଂଟନ ସୁନ୍ଦରଙ୍କର ସେଭଳି ଭାବରେ ସେ ପିଚରେ ଆବଶ୍ୟକତା ନାହିଁ, ତେଣୁ ରିଙ୍କୁ ସିଂଙ୍କୁ ତାଙ୍କ ଜାଗାରେ ଖେଳିବା ପାଇଁ। ରିଙ୍କୁ ସିଂଙ୍କର ସବୁଠୁ ବଡ ପ୍ଲସ ପଏଣ୍ଟ ହଉଛି ସିଏ ଜଣେ ଲେଫ୍ଟ ହ୍ୟାଣ୍ଡେଡ ବ୍ୟାଟ୍ସମ୍ୟାନ। ତେଣୁ ମିଡିଲ ଅର୍ଡର ଯଦି ଲେଫ୍ଟ ରାଇଟ୍ କମ୍ବିନେସନ ରହିବ, ଯୋଉ କଥା ଆପଣ ସୂର୍ଯ୍ୟକୁମାର ଯାଦବ ପ୍ରେସ ମିଟରେ କହୁଥିଲେ ଯେ ଟ୍ୱେଣ୍ଟି-20 କ୍ରିକେଟରେ ପ୍ରଥମ 6 ଓଭର ସେଇଟା ଗୋଟେ ଭଲ ଷ୍ଟାର୍ଟ ହବା ଦରକାର, ତାପରେ 7ରୁ 15 ଓଭର, ତାପରେ 15ରୁ 20 ଓଭର। 15ରୁ 20 ଓଭର ଯୋଉ କଥା କୁହାଯାଉଛି, ରିଙ୍କୁ ସିଂ ସେଥିରେ ବହୁତ ଫିଟ୍ ଅଛନ୍ତି। କିନ୍ତୁ ଆଜିକାଲି ଯୋଉ ବୋଲିଂ ଏବଂ ବ୍ୟାଟିଂ, ୱିକେଟ କିପିଂ ଏବଂ ବ୍ୟାଟିଂ ସବୁ ଜାଗାରେ ଅଲରାଉଣ୍ଡର ଆବଶ୍ୟକତା ପଡୁଛି। ରିଙ୍କୁ ସିଂଙ୍କୁ ଯଦି ଆମର ଏକ୍ସଟ୍ରା ବୋଲର ଦରକାର ନାହାନ୍ତି, ୱାଶିଂଟନ ସୁନ୍ଦର ଜାଗାରେ ଯଦି ରିଙ୍କୁ ସିଂଙ୍କୁ ପିଓର ବ୍ୟାଟ୍ସମ୍ୟାନ ହିସାବରେ ଟିମରେ ନିଆଯିବ, ପର୍ଟିକୁଲାରଲି ବାମହାତୀ ବ୍ୟାଟ୍ସମ୍ୟାନ ହିସାବରେ, ତାହେଲେ ଭାରତ ପାଇଁ ସେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ ଦେଇପାରିବେ।
କିନ୍ତୁ ସେଇ କଥାଟା ବି ଆଉ ଥରେ ମୁଁ ପଚାରିବି, କ୍ୟାପ୍ଟେନଙ୍କ ଉପରେ ନଜର ହଟୁନାହିଁ ଆମର। କ୍ୟାପ୍ଟେନ ଯଦି ଭଲ ଖେଳିବେ, ଅନ୍ୟ ପ୍ଲେୟାର ମାନଙ୍କର ମନୋବଳ ବଢ଼ିବ। କିନ୍ତୁ କ୍ୟାପ୍ଟେନ ଯଦି ନିଜ ସହିତ, ନିଜ ବ୍ୟକ୍ତିଗତ ପ୍ରଦର୍ଶନ ସହିତ ସଂଘର୍ଷ କରିବେ, ତାହେଲେ ପୁରା ଦଳକୁ କେମିତି ଦେଖିବେ?
ଆପଣ ଯୋଉ କଥା କହିଲେ, ଯଦି ସୂର୍ଯ୍ୟ ମାନେ ଲଗାତାର ଆଉ ଗୋଟେ ଦିଟା ମ୍ୟାଚରେ ଫ୍ଲପ୍ ମାରନ୍ତି, ତାହେଲେ ଆପଣ ଜାଣିଥାନ୍ତୁ ଯେ ସଞ୍ଜୁ ସାମସନ ଅଛନ୍ତି, ଯିଏକି ଦଳର ସବୁଠୁ ବରିଷ୍ଠ ପ୍ଲେୟାର। ତେଣୁ ସିଏ ମଧ୍ୟ ମାନେ ଅକ୍ଷୟ କଟେଲ ଅବଶ୍ୟ ଉପ କ୍ୟାପ୍ଟେନ, ମାନେ ଭାଇସ୍ କ୍ୟାପ୍ଟେନ ଅଛନ୍ତି, କିନ୍ତୁ ସଞ୍ଜୁ ସାମସନଙ୍କ ମଧ୍ୟ ସୁଯୋଗ ଅଛି ସଞ୍ଜୁ ସାମସନ ପାଇଁ, ଯଦି ସୂର୍ଯ୍ୟକୁମାର ଯାଦବ ଭଲ ନ ଚାଲିଲେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସୂର୍ଯ୍ୟକୁମାର ଯାଦବ, ମୁଁ ଯୋଉ କହୁଥିଲି, ଗୋଟେ କ୍ୟାପ୍ଟେନ ଯଦି ପ୍ରଦର୍ଶନ ନିଜର ସ୍ୱୟଂ ପ୍ରଦର୍ଶନ ଭଲ ନାହିଁ, ତାହେଲେ ସେ ଗୋଟେ ଟିମ୍ କି ଠିକ ଭାବରେ ଲିଡ୍ କରିବନି, କାରଣ ସବୁବେଳେ ସେ ପ୍ରେସର ରହିବ। ଏବଂ ସୂର୍ଯ୍ୟକୁମାର ଯାଦବ ଯୋଉଭଳି ଭାବରେ ଖେଳନ୍ତି, ସିଏ ହଉଛନ୍ତି ଗୋଟେ 360 ଡିଗ୍ରୀ ପ୍ଲେୟାର। କୌଣସି ପରିସ୍ଥିତିରେ ଗୋଟେ ବୋଲର ତାଙ୍କୁ ବାନ୍ଧିକି ରଖିପାରିବନି। ତେଣୁ ସେ ଫ୍ରି ଫ୍ଲୋଇଂ ପ୍ଲେୟାର।
ଯଦି ରନ୍ ନ ପାଇଲା, ଯଦି ପ୍ରେସର ରହିଲା।
କ୍ରିକେଟ ମ୍ୟାନେଜମେଣ୍ଟ ସାର୍ ପୁରା ପ୍ଲେୟାର ମାନଙ୍କର ବିକଳ୍ପ ରଖିଛି, କିନ୍ତୁ ଏହି କ୍ୟାପ୍ଟେନଙ୍କର ବିକଳ୍ପ ଆଗାମୀ ସମୟରେ କିଏ ହେବେ, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ପାଇବା। ପ୍ଲେଇଂ 11 ଆସିଗଲେ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଶ୍ରୀଯୁକ୍ତ ସତବୀର ସିଂ ରିୟାର ମଧ୍ୟ ଯୋଡ଼ି ହୋଇଥିଲେ, ପୂର୍ବତନ ବିସିସିଆଇ ମ୍ୟାନେଜର, ଏବଂ ତାଙ୍କର ମତାମତ ରଖୁଥିଲେ ଏ ପୁରା 15 ଜଣିଆ ସ୍କ୍ୱାଡକୁ ନେଇକି।